ପଢ଼ିବେ ପାଠ ମୋବାଇଲରେ। ବାପ ମା ଦେଖି ବହୁତ ଖୁସି ହୋଇଲେ। ଘରେ ବସି ପିଲା ପଢ଼ୁଅଛନ୍ତି ପାଠ, ତାଙ୍କ ପାଇଁ ଶିକ୍ଷା ସଂଯୋଗ ଅମୋଘ ଅସ୍ତ୍ର। ପିଲାମାନେ ବିଦ୍ୟାଳୟରେ ଯାହା ନ କରନ୍ତି, ଘରେ ରହି ପାଠ କରି ଦେଖାଉଅଛନ୍ତି। କେତେ ଗୁଡ ମର୍ଣ୍ଣିଂ, କେତେ ଗୁଡ ଇଭିନିଂ, ପଟି ପାରି ସବୁ ବସି ଯାଉଅଛନ୍ତି। ଯାଉଛି ମୁଁ ପିଲାଙ୍କୁ ପଢ଼ାଇବି ପାଠ, ଟାସ୍କ ଦେବି, ସମୟ ମୋର ହୋଇଗଲା ତ। ୱାର୍କସିଟ୍ ପଢ଼ି ପିଲାଏ କର ଉତ୍ତର, ନ ବୁଝିପାରିଲେ ମୋତେ ତୁମେ ପଚାର। ବନ୍ଦନା ମହାପାତ୍ରଙ୍କ ଚରଣେ ବନ୍ଦନା, ବାୟାରେ ତୁ କିଛି ମନ ଦୁଃଖ କରନା। ଫୋନ ତୁ ନିଏ ଝିଅକୁ ପଢ଼ାଇବୁ ପାଠ, ହୋଇଲାଣି ବେଳ ଦିଦି ପଢ଼ାଇବେ ତ। ଶିକ୍ଷା ସଂଯୋଗର ଏହି ନୂଆ ବ୍ୟବସ୍ଥା ପ୍ରଶଂସାର ଯୋଗ୍ୟ ଶିକ୍ଷା ମଣ୍ଡଳାଧୀଶା। ତାଙ୍କ ଶିକ୍ଷା ବ୍ୟବସ୍ଥା ତ ସ୍ୱାଗତ ଯୋଗ୍ୟା, ଶିକ୍ଷାମାନ ବୃଦ୍ଧି ପାଇଁ ଉନ୍ନତି ପନ୍ଥା। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପରିଶ୍ରମରେ ହସି ଉଠୁ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ସଂଯୋଗରେ। କେତେ ପରିଶ୍ରମ କରୁଛନ୍ତି ଆରପି ମାନେ, ତା ସାଙ୍ଗକୁ ଡିଓ, ବିଓ, ଏବିଓ ମାନେ। ସିଆରସିଏସ୍ ମାନଙ୍କ କଥା କଣ କହିବି, ଶିକ୍ଷା ସଂଯୋଗ କାର୍ଯ୍ୟ ସେ ବଡ଼ ଆକ୍ଟିଭ। ରାତି ଦିନ ପରିଶ୍ରମ କରୁଅଛନ୍ତି, ପିଲାଙ୍କ ଉନ୍ନତି ପାଇଁ କାମ କରନ୍ତି। ଧନ୍ୟ ବନ୍ଦନା ମ୍ୟାଡମ, ତୁମେ ବରେଣ୍ୟା, ତୁମ ଲାଗି ଖୋର୍ଦ୍ଧା ଆଜି ପ୍ରଶଂସନୀୟା। କହିଲି ବାୟାରେ ତୋତେ ସବୁ ବୁଝାଇ, ଶିକ୍ଷା ସଂଯୋଗକୁ କେବେ ଭୁଲିବୁ ନାହିଁ। ଦୁଆରୀ ମାଧ୍ୟମେ ଚାଲ କରିବା ପ୍ରଚାର, ସବୁ ଜିଲ୍ଲା ଶିକ୍ଷା ସଂଯୋଗେ ପାଉ ଆଦର। ଜୟ ନୀଳଗିରିପତି ହେ ନୀଳାଦ୍ରିନାଥ, ଶିକ୍ଷା।